सर, कुल मिलाकर कितने लोग, सर, कुल मिलाकर कितने कितने लोग कितने लोगों की डेथ हुई है?
मैं आ रहा हूँ, 5 मिनट, 5 मिनट दे दीजिए। मैं आईसीयू में जा रहा हूँ।
डेथ के आंकड़े से बता दीजिए सर, डेथ के आंकड़े बता दीजिए।
ଆରେ ଶୁଣ, ମୁଁ ପ୍ଲିଜ ଯାଉଛି, ମୁଁ
ସାର୍, ଏତେ କଥା କହୁନାହାନ୍ତି।
ଏତେ ବଡ ଘଟଣା ସାର୍।
କିଏ କହିଛନ୍ତି ସାର୍, ଡେଥ୍ କେତେ ସାର୍, ଆଉ କେତେ?
ଆମର ଆଇସିୟୁରେ 15 ପେସେଣ୍ଟ ଥିଲେ, 15 ତ 10 ଡେଥ୍ ହେଇଛି, 5 ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, ତାଙ୍କ ସ୍ଥିତି କେମିତି ଅଛି?
ସେମାନେ ସ୍ଥିତି ଆଇସିୟୁ ଯାଉଛି, ଆଇସିୟୁ ପୁରା। ମତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ବୁଝିକି ଆପଣଙ୍କୁ କହିବି।
ତାଙ୍କ ସମସ୍ତେ ଆଇଡେଣ୍ଟିଫାଇ ହେଇସାରିଲେଣି?
ସମସ୍ତେ ଆଇଡେଣ୍ଟିଫାଇ ସରିଲାଣି, ମୁଁ ଯାଉଛି, ପ୍ଲିଜ ହେଲା।
ଗୋଟେ ବାଇଟ୍ ଦେଇପାରିବେନି?
ଅଲରେଡି ସେ ଇନଫର୍ମେସନ ଆପଣଙ୍କ ପାଇଁ ପହଞ୍ଚିଗଲାଣି, ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନି। Please, no comments, please excuse me.
ଜଣ ପେସେଣ୍ଟ ଥିଲେ?
ହେଲା।
କେତେ ଜଣ ପେସେଣ୍ଟଙ୍କ
ଆପଣଙ୍କ ପାଖେ ଅଲରେଡି ସେ ଇନଫର୍ମେସନ ପହଞ୍ଚିଲାଣି, ଆପଣ ଦେଖିସାରିଲେଣି ମିଡିଆରେ କେତେ ଜଣ ଡେଥ୍ ହେଲା ତେଣୁ ଏବେ ଆମେ ଟିକେ ଶୁଣନ୍ତୁ, ଏବେ ଗୋଟେ ଚାର୍ଜ ସିଚୁଏସନ ଅଛି, ମତେ ଟିକେ ଦିଅନ୍ତୁ ଯୋଉମାନଙ୍କୁ ମୁଁ ଏବେ ଆଇସିୟୁ ଯାଉଛି, ସେଠୁ ଆସିଲା ପରେ ଆପଣଙ୍କୁ ଇନଫର୍ମେସନ ଦେବି।
ନାଇଁ ସାର୍, ଆମେ କ୍ଲାରିଫାଇ।
ଆଉ ଆପଣମାନଙ୍କ ସହଯୋଗ ଏବେ ସିଚୁଏସନରେ ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ତେଣୁ ଆପଣମାନେ ସହଯୋଗ ପ୍ଲିଜ କରନ୍ତୁ।
ସାର୍, ଆମେ ଖୋଜୁଛନ୍ତି।
ଆଉ ପ୍ଲିଜ ମତେ ଟିକେ ଦେଖନ୍ତୁ, ମୁଁ ଟିକେ ଆମ ଆଇସିୟୁରେ ଯାଇ ବୁଲିକି ଆସେ।
କାହାର ଦାୟିତ୍ୱହୀନତା?
सर, आप अथॉरिटी हैं, आप नहीं बताएंगे तो कौन बताएगा?
नहीं, ऑलरेडी आपने आपको पता चल चुका है। Anyway, please excuse me.
Sir, କାହାର ଦାୟିତ୍ୱହୀନତା? କାହାର ଦାୟିତ୍ୱହୀନତା?
सर, कुल मिलाकर कितने लोग
ଫାୟାର ଫାଇଟିଂ ବ୍ୟବସ୍ଥା ଠିକ ନଥିଲା, ଏ କଥା ଉଠିଲା।
नहीं, ମୁଁ ଏବେ କିଛି କମେଣ୍ଟ ଦେବିନି, ମୁଁ ଆସିଲା ପରେ କଥା ହେବି, ହେଲା।
ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଠିକ ଥିଲା, ତାହେଲେ ଏତେ ବଡ ଅଘଟଣ କାହିଁ ଘଟିଲା? ସାର୍, ଆପଣ ସ୍ୱୀକାର କରୁଛନ୍ତି?
Please, please excuse me, please no comments. I don't want to give any comments. ଏବେ ଶୁଣନ୍ତୁ, ଅଲରେଡି ଏଇଟା ତ ଆପଣମାନେ ସବୁ ଜାଣିଛନ୍ତି।
ନାଇଁ ସାର୍, ଆମେ ଜାଣିନୁ ସାର୍, ଆମେ ଜାଣିନୁ ସାର୍, କଣ ଜାଣିନୁ ପା।
ସିଏମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କହିସାରିଲେଣି, ତେଣୁ ତାପରେ ମୁଁ comment ଠିକ ହବନି।
ନାଇଁ ସାର୍, ଆମେ ଶୁଣିନୁ ସାର୍, ଆପଣ କଣ କହୁନାହାନ୍ତି?
ବୁଝନ୍ତୁ, ତେଣୁ ବର୍ତ୍ତମାନ ପାଇଁ ମୁଁ ଦେଖେ ଆଇସିୟୁ ଯାଉଛି, ଆସିଲା ପରେ ଆପଣ ସାଙ୍ଗେ କଥା ହେବି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।